ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ବୃହଦାକାର ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପର ଧାନ ବିକ୍ରୟ ପାଇଁ 11 ତାରିଖରେ ଟୋକନ SMS ଜରିଆରେ ପ୍ରାୟ 59 ଜଣ ଚାଷୀଙ୍କୁ ଜଣାଯାଇଥିଲା। କିଛି ଚାଷୀ 11 ତାରିଖ ସକାଳେ ମଣ୍ଡିକୁ ଧାନ ଆଣିଥିଲେ। ସେଦିନ ହୋଲିର ପରଦିନ ଥିବାରୁ ଲେବର ମିଳିନଥିବାରୁ ଅଳ୍ପ କିଛି ଧାନ କିଣି ଆର୍ଏମ୍ସି ବନ୍ଦ କରାଯାଇଥିଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏ ସମସ୍ତ ଅସୁବିଧା ଦେଖି ଲ୍ୟାମ୍ପ ଏମ୍ଡି ଏକ ଲିଖିତ ବିଜ୍ଞପ୍ତି ନୋଟିସ୍ ବୋର୍ଡରେ ପ୍ରକାଶ କରିବା ସହିତ ଗୋଦାମ ଗୃହ ଓ ବାହାରେ ଲଗାଇଥିଲେ, ଯେପରିକି ସାଧାରଣ ଲୋକ ଏହାକୁ ଦେଖିପାରିବେ। ଗତ 12 ତାରିଖ 5ଟା ସୁଦ୍ଧା ଆର୍ଏମ୍ସିର କର୍ମଚାରୀ ଗାଡ଼ି ଧାନ କ୍ରୟ ପାଇଁ ପହଞ୍ଚି ନଥିଲେ। ଏପଟେ ଦିନ ପ୍ରାୟ 2ଟା ସମୟରେ କାଳବୈଶାଖୀରେ ଚାଷୀଙ୍କ ଧାନ ବସ୍ତା ବାହାରେ ଥିବାରୁ ତାହା ବର୍ଷାରେ ଓଦା ହୋଇଯାଇଥିଲା। ଲ୍ୟାମ୍ପ ତରଫରୁ ଯେତିକଟି ତମ୍ବୁ ଯୋଗାଇ ଦିଆଯାଇଥିଲା, ତାହା ନିଅଣ୍ଟ ପଡ଼ିଥିଲା। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ହୋହାଲ୍ଲା ପରେ ଏମ୍ଡି ଆସି ଟୋକନର କ୍ରମିକ ହିସାବରେ ଧାନ ବିକ୍ରି ପାଇଁ ଡାକିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ରୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାମ ପ୍ରଦୀପ କୁମାର ସାହୁ, ସୀମଗଡ଼ିଆ ଚାଷୀ।
ଯୋଉ ଆପଣ ବାହାନଡ଼ା ଲ୍ୟାମ୍ପ ଧାନ ମଣ୍ଡିରେ ଧାନ ପକେଇଛନ୍ତି, କେତେ କଣ ପକେଇଛନ୍ତି ଆଉ କେବେ ପକେଇଛନ୍ତି?
ମୁଁ 11 ତାରିଖ ଦିନ ମୋର ଟୋକନ ଆସିଲା। ଟୋକନ 11 ତାରିଖ ପଡ଼ିବା କଥା। ମୁଁ ଆସିକି କହିଲି, ଏମ ଡ଼ି କହିଲେ ନା, ଆଜି କେହି ଧାନ ପକାଉନାହିଁ ଆଉ ଆଜି ଗାଡ଼ି ଆସିବନି, ଲ୍ୟାମ୍ପ ବାଲା ଆସିବେ ନାଇଁ, ମିଲର ଆସିବେନି, ଧାନ କିଣା ହେବନି। କିନ୍ତୁ ବହୁତ ଚାଷୀ ନ ମାନିକି କହିଲେ ଆମ ଟୋକନ ଆସିଛି, ଆମେ ସବୁ ଆଜି ଧାନ ପକେଇବା। ଏ କାଲି ପ୍ରାୟ 50 ଜଣ ଖଣ୍ଡେ ଚାଷୀ ପକେଇ ଦେଇଛନ୍ତି ଧାନ 11 ତାରିଖ ଦିନ।
ଗାଡ଼ି ଆସିଥିଲା?
ଗାଡ଼ି କାଲି ଆସିବନି ମନା ତ ଲାଷ୍ଟ ସନ୍ଧ୍ୟାବେଳେ ଆସି ଗୋଟେ ଟ୍ରିପ୍ ଧାନ ନେଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।